ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଟପ୍ ମୋଷ୍ଟ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶାନ୍ତିର ପ୍ରତୀକ କାହାକୁ କୁହାଯାଇଥାଏ? ଅପସନ ଦେଖିବା। ଅପସନ ବି ସିଂହ ନୁହେଁ, ଅପସନ ଡି ମୟୂର ନୁହେଁ, ଅପସନ ସି ଶୁଆ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ କପୋତ। କପୋତକୁ ଶାନ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। Question number 2। Question number 2 କଣ ଅଛି? ବିଲେଇର ହାରାହାରି ଜୀବନ କାଳ କେତେ ବର୍ଷ? ଅପସନ ଦେଖିବା। ଅପସନ ଏ 25 ବର୍ଷ ନୁହେଁ, ଅପସନ ବି 16 ବର୍ଷ ନୁହେଁ, ଅପସନ ଡି 14 ବର୍ଷ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ସି 20 ବର୍ଷ। ବିଲେଇର ହାରାହାରି ବୟସ କେତେ? 20 ବର୍ଷ। ଯେଭଳି ଭାବରେ ମନୁଷ୍ୟର ହାରାହାରି ବର୍ଷ 60 ବର୍ଷ ଧରା ହେଇଥାଏ, ସେଭଳି ଭାବରେ ବିଲେଇର ହାରାହାରି ବର୍ଷ କେତେ? 20 ବର୍ଷ। Question number 3। Question number 3 କଣ ଅଛି? ବିଶ୍ୱର ସବୁଠାରୁ ବଡ ଜାହାଜ ଟାଇଟାନିକ କେବେ ବୁଡିଥିଲା? ତ ଅପସନକୁ ଦେଖିବା। ଅପସନ ଏ 1930 ମସିହା ନୁହେଁ, ଅପସନ ବି 1910 ମସିହା ନୁହେଁ, ଅପସନ ସି 1920 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 1912 ମସିହା। 1912 ମସିହାରେ ଆମର ବିଶ୍ୱର ସବୁଠାରୁ ବଡ ଜାହାଜ ଟାଇଟାନିକ ଯାହାକି ବୁଡି ଯାଇଥିଲା। କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କେଉଁ ଫଳ ଖାଇଲେ ଯକୃତ ଭଲ ହୋଇଥାଏ? ଅପସନକୁ ଯିବା। ଅପସନ ଏ କଦଳୀ ନୁହେଁ, ଅପସନ ସି ଅମୃତଭଣ୍ଡା ନୁହେଁ, ଅପସନ ଡି ଆମ୍ବ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ସେଉ। ଆମେ ଯଦି ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଇବା, ଆମର ଯକୃତର କୌଣସି ଅସୁବିଧା ରହିବ ନାହିଁ ବା ଯକୃତ ଭଲ ରହିବ। କ୍ୱେଶ୍ଚନ ନମ୍ବର 5କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ମହାଭାରତ କେଉଁ ଭାଷାରେ ରଚନା କରାଯାଇଛି? ଆମେ ଅପସନକୁ ଯିବା। ଅପସନ ବି ଓଡ଼ିଆ ଭାଷାରେ ନୁହେଁ, ଅପସନ ସି ହିନ୍ଦୀ ଭାଷାରେ ନୁହେଁ, ଅପସନ ଡି ତେଲୁଗୁ ଭାଷାରେ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ସଂସ୍କୃତ ଭାଷାରେ। ଆମର ଯୋଉ ମହାଭାରତ ରହିଛି, ତା ସଂସ୍କୃତ ଭାଷାରେ ରଚନା କରାଯାଇଛି। କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? କେଉଁ ଦେଶରେ ରାଷ୍ଟ୍ରପତି କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ଅପସନକୁ ଯିବା। ଅପସନ ଏ ଇଂଲଣ୍ଡ ନୁହେଁ, ଅପସନ ବି ଆମେରିକା ନୁହେଁ, ଅପସନ ସି ଜାପାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶ ଯାହାକି, ସେଠିକାର ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏକ ବର୍ଷ ହୋଇଥାଏ। କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଭାରତର କେଉଁ ରାଜ୍ୟ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ? ଭାରତର ଯୋଉ ଆମର ରାଜ୍ୟ ଗୁଡ଼ିକ ଅଛି, ସେଥିରେ କେଉଁ ରାଜ୍ୟଟି ସବୁଠୁ କମ ଜନସଂଖ୍ୟା ଅଛନ୍ତି, କୋଉ ରାଜ୍ୟରେ? ଦେଖିବା, ଅପସନ ଦେଖିବା। ଅପସନ ଏ କୁ ଯିବା, ଆସାମ ନୁହେଁ। ଅପସନ ବି କୁ ଯିବା, ତେଲେଙ୍ଗାନା ନୁହେଁ। ଅପସନ ଡି କୁ ଯିବା, ଗୋଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ସିକିମ। ଭାରତର ସିକିମ ରାଜ୍ୟରେ ସବୁଠାରୁ କମ ଜନସଂଖ୍ୟା ଅଛନ୍ତି। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? କେଉଁ ଜୀବର ଗୋଲାପୀ ରଙ୍ଗର ଝାଳ ବାହାରିଥାଏ? ଅପସନ ବି କୁ ଯିବା, ସିଂହ ନୁହେଁ। ଅପସନ ଡି କୁ ଯିବା, ଓଟ ନୁହେଁ। ଅପସନ ସି କୁ ଯିବା, ହାତୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଦରିଆରୀ ଘୋଡାରେ ତାର ଯୋଉ ଝାଳ ବାହାରିଥାଏ, ତା ରଙ୍ଗ କେମିତି ଥାଏ? ଗୋଲାପୀ ରଙ୍ଗ ଥାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ଜୀବର ଆୟୁ 150ରୁ 200 ବର୍ଷ ହୋଇଥାଏ? ଅପସନ ଦେଖିବା। ଅପସନ ବି ସିଂହ ନୁହେଁ, ଅପସନ ଡି ଓଟ ନୁହେଁ, ଅପସନ ସି ହାତୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ କଇଁଚ। କଇଁଚ ଯାହାକି 150ରୁ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ସବୁଠୁ ଅଧିକ ବର୍ଷ କଇଁଚ ବଞ୍ଚିଥାଏ। ତ କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଅପସନକୁ ଦେଖିବା। ଅପସନ ଏ ରତନ ଟାଟା ନୁହେଁ, ଅପସନ ସି ଗୌତମ ଆଦାନୀ ନୁହେଁ, ଅପସନ ଡି କୁମାର ବିର୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ମୁକେଶ ଆମ୍ବାନୀ। ଆମର ବର୍ତ୍ତମାନ ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ ଅଛନ୍ତି? ମୁକେଶ ଆମ୍ବାନୀ। Question number 11। Question number 11 କଣ ଅଛି? ଭାରତର ସର୍ବପ୍ରଥମେ ଆଧାର କାର୍ଡ କେବେ ତିଆରି କରାଯାଇଥିଲା? ଅପସନକୁ ଦେଖିବା। ଅପସନ ଏ 2009 ମସିହା ନୁହେଁ, ଅପସନ ବି 2011 ମସିହା ନୁହେଁ, ଅପସନ ଡି 2014 ମସିହା ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ସି 2010 ମସିହା। ଭାରତର ସର୍ବପ୍ରଥମେ ଆମର ଯୋଉ ଆଧାର କାର୍ଡ ତିଆରି କରାଯାଇଥିଲା କୋଉ ମସିହାରେ କରାଯାଇଥିଲା? 2010 ମସିହାରେ ଆରମ୍ଭ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭାରତର ମୁକୁଟ କାହାକୁ କୁହାଯାଇଥାଏ? ଭାରତର ମୁକୁଟ କାହାକୁ କୁହାଯାଇଥାଏ? ଅପସନକୁ ଦେଖିବା। ଅପସନ ଏ ଉତ୍ତରାଖଣ୍ଡ ନୁହେଁ, ଅପସନ ବି ଗୁଜରାଟ ନୁହେଁ, ଅପସନ ସି ପଞ୍ଜାବ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀରକୁ ଭାରତର ମୁକୁଟ କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ଭାରତର କେଉଁଠାରେ ପ୍ରଥମେ ସୂର୍ଯ୍ୟାସ୍ତ ହୋଇଥାଏ? ଅପସନକୁ ଦେଖିବା। ଭାରତର କେଉଁଠାରେ ପ୍ରଥମେ ସୂର୍ଯ୍ୟାସ୍ତ ହୋଇଥାଏ? ଅପସନ ଏ ଓଡ଼ିଶା ନୁହେଁ, ଅପସନ ସି ଗୁଜରାଟ ନୁହେଁ, ଅପସନ ଡି ଆସାମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି କନ୍ୟାକୁମାରୀ। କନ୍ୟାକୁମାରୀ ଠାରେ ଭାରତର ସର୍ବପ୍ରଥମେ କଣ ହେଇଥାଏ? ସୂର୍ଯ୍ୟାସ୍ତ ହୋଇଥାଏ। କ୍ୱେଶ୍ଚନ ନମ୍ବର 14କୁ ଯିବା। ନମ୍ବର 14, କ୍ୱେଶ୍ଚନ ନମ୍ବର 14 କଣ ଅଛି? ସୂର୍ଯ୍ୟର ନିକଟବର୍ତ୍ତୀ ଗ୍ରହର ନାମ କଣ? ସୂର୍ଯ୍ୟର ନିକଟବର୍ତ୍ତୀ ଗ୍ରହର ନାମ ଅପସନରେ ଦେଖିବା। ଅପସନ ଏ ଶନି ନୁହେଁ, ଅପସନ ବି ମଙ୍ଗଳ ନୁହେଁ, ଅପସନ ଡି ଶୁକ୍ର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ବୁଧ। ବୁଧ ଗ୍ରହ ସୂର୍ଯ୍ୟର ନିକଟବର୍ତ୍ତୀ ଗ୍ରହ। Question number 15। Question number 15 କଣ ଅଛି? କେଉଁ ଜୀବ ତାର ନିଜ ମାକୁ ଦେଖିନଥାଏ? ମାନେ ସେ ଜନ୍ମ ହେଲା ପରେ ତାର ମା ମରିଯାଇଥାଏ। ଅପସନ ଦେଖିବ। ଅପସନ ଏ ହଉଛି ବିଲେଇ, ଅପସନ ବି ହଉଛି କୁକୁର, ଅପସନ ସି ହଉଛି ବିଛା, ଅପସନ ଡି ହଉଛି ସାପ। ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ଏପରି ଭିଡିଓ ଅଧିକ ଚାହୁଁଥାଅ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।